दिवाली मनाना है ना? कैसे मनाओगे? पटाखा फोड़ेंगे, मिठाई खाएंगे, है ना? और अच्छा काम करेंगे आज, ठीक है? तो हम आपके साथ दिवाली मनाने आए हैं आज। इसमें हम आपके लिए गिफ्ट लाए हैं, पढ़ाई का सामान भी है, पटाखा भी है, मिठाई भी है। सब खाना, सबको बांटना अपने घर में भी, ठीक है? और पटाखा अच्छे से फोड़ना, बड़े के सामने बड़ों को खड़ा करके फोड़ना है, किसी को चोट नहीं लगे। और ये हम आपके साथ आके कर पा रहे हैं ये काम हमारे एमएलए साहब राजा भाई हैं, जिनके कारण हम आप तक पहुंच पा रहे हैं। यहाँ पवन भैया जी भी हैं, ये बहुत सहायता करते हैं।
ଛୁଆ ପିଲାମାନଙ୍କର ସାଙ୍ଗେ ସବକେ ଆମେ ଶୁଭକାମନା ଦେଇ ଚାହୁଁଛୁ। ତାର ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ ଯେନ୍ ଛୋଟ ଗିଫ୍ଟ ଆନିଛନ୍, ତାକେ ବି ଆପଣମାନେ ଗ୍ରହଣ କରିବେ।
ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ କୁଣ୍ଡୁପଡ଼ାସ୍ଥିତ କୀର୍ତ୍ତନ ମଣ୍ଡପଠାରେ ଆଜି ପବିତ୍ର ଦୀପାବଳି ପର୍ବ ଉପଲକ୍ଷେ ନବଦୁର୍ଗା ଫାଉଣ୍ଡେସନର ଚେୟାରପର୍ସନ ଶ୍ରୀମତୀ ବିନୀତା ଗରଡ଼ିଆ ତଥା ରାଜଗାଙ୍ଗପୁର ବିଧାନସଭାର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକା ଯୋଗଦାନ କରି ସ୍ଥାନୀୟ କୁନି କୁନି ପିଲାଙ୍କ ସହିତ ଦୀପାବଳି ପର୍ବ ପାଳନ କରିଥିଲେ। ଏହି ଅବସରରେ ଶ୍ରୀମତୀ ବିନୀତା ଗରଡ଼ିଆ ତଥା ମାନ୍ୟବର ବିଧାୟକ ଡକ୍ଟର CS Rajan ଏକା କୁନି କୁନି ପିଲାଙ୍କୁ ଦୀପାବଳି ପର୍ବ ଉପଲକ୍ଷେ ଉପହାର ପ୍ରଦାନ କରି ଶୁଭେଚ୍ଛା ଅଭିନନ୍ଦନ ଦେଇ କିଛି ସମୟ ସେମାନଙ୍କ ସହ ହସଖୁସିରେ ବିତାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ତଥା ବିଧାୟକ ପୌରାଞ୍ଚଳ ପ୍ରତିନିଧି ଦେବରଞ୍ଜନ ବିନୋଦ, ସମାଜସେବୀ ପବନ ଗରଡ଼ିଆ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ସ୍ଥାନୀୟ କାଉନସିଲର ଗୋବନ୍ଦର ତନ୍ତି, ବିକାଶ ସରପତିଆ, ଧ୍ରୁବ ସିଂ, ଗଣେଶ ଦୁବେ ଏବଂ ସ୍ଥାନୀୟ କିଛି ଯୁବକ, ପଡ଼ାବାସୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।